ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନାର ଜଙ୍ଗଲା ଗାଁନ ଗଲା ରାତି ମାକେ କୁଦେଲ ଥି ହାନି ଦେଇ ଥାନାନ ନିଜକେ ସौंପି ଦେଇଛି ପୁଅ। ଗଲା ରାତି 9 ବଜେ ପୁଅ ସଜିତ ବଢ଼େଇ ମା ଯାଜ୍ଞସେନୀକେ ଖାଇବାର୍କେ ମାଗିଥିଲା। ମା କେନ୍ସି କାମ କରୁଥିବା ଲାଗି ଟିକେ ଟାକବାର୍କେ କହିଥିଲି। ହେତ୍କି ଥି ପୁଅ ରାଗିକରି ଘରର ସାମାନ ଫିକା ଫୁକି କରିଥିଲା। ମା ମନା କଲା କି ପୁଅ କୁଦେଲ ଧରି କୁଦେଇଥିଲା। ମା ଦୌଡ଼ିଲା ବେଳକେ ହିଟି ପଡ଼ିଥିଲା। ତେରୁ ପୁଅ ସେଥୁ କୁଦେଲ ଚୋଟ ମାରିଥିଲା। ମା ଯାଜ୍ଞସେନୀ ଠାନେ ମରଣ ହେଇଥିଲା। ପୁଅ ଥାନାକେ ଯାଇକରି ନିଜକେ ସौंପି ଦେଇଥିଲା। ପୁଲିସ କୁଦେଲକେ ଜବତ କରି କୋର୍ଟକେ ଚାଲାଣ କରିଛି। ମୁର୍ଦାରକେ ସତ୍କାର କରବାର୍ ଲାଗି କେନ୍ସି ଲାଗେ ରେସ ନାଇଁ ଆସିଲି। ଶେଷକେ ସମ୍ବଲ ସଂସ୍ଥା ତରଫରୁ ସଂସ୍କାର କରାଯାଇଥିଲା। ନିଜର ଜନମ୍ କଲା ମା କେ ମାରି ଦେଇଥିବାର ପୁଅର ବାବଦେ ଇହାଦେ ଇଲାକାନ ଚର୍ଚ୍ଚା ହେଉଛି। ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକର ଖବର।